ନମସ୍କାର। ଏମିତି ଗୋଟେ ଗୋଟେ କଥା ଶୁଣିବାକୁ ପଡ଼ୁଛି ଆଜ୍ଞା, ନିଜକୁ ଓଡ଼ିଆ ବୋଲି କହିବା ପାଇଁ ଆମକୁ ଖରାପ ଲାଗୁଛି। ଆଉ ଆପଣମାନେ ବି ସେ କଥା ଶୁଣିଲେ ନିଜକୁ ଓଡ଼ିଆ ବୋଲି କହିବା ପାଇଁ ଆପଣଙ୍କୁ ବି ଖରାପ ଲାଗିବ। ଆଗରୁ ଓଡ଼ିଆ ବୋଲି ଛାତି ବାଡ଼େଇକି ଆମେ କହୁଥିଲେ, ଆମେ ଗର୍ବିତ ମନେ କରୁଥିଲେ ଆମେ ଓଡ଼ିଶାର ଆଉ ଓଡ଼ିଆ ବୋଲି। ଏବେ କହିବା ପାଇଁ ଖରାପ ଲାଗୁଛି ଆଜ୍ଞା। ଯେଉଁଭଳି ଭାବରେ ଓଡ଼ିଆ ଲୋକମାନଙ୍କୁ ବାଇରେ ଅପଦସ୍ଥ ଆଉ ଅପମାନିତ କରାଯାଉଛି, ଆପଣମାନେ ଭାବନ୍ତୁ ଓଡ଼ିଶାର ଶାସନ ବ୍ୟବସ୍ଥା କେଉଁଭଳି ଭାବରେ ବିପର୍ଯ୍ୟୟ ହୋଇପଡ଼ିଛି। ଆଉ ତାମିଲ ଲୋକ କହିବା ଆରମ୍ଭ କଲେଣି, ତାମିଲ ଭାଇ ଜଣେ ଯାଇ ଓଡ଼ିଶାରେ ରାଜ କରୁଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇସା ତାମିଲ ଲୋକଙ୍କ ଉପରେ ପୁରା ନିର୍ଭରଶୀଳ, ଆଉ ଏଇସାତା ତାମିଲ ଲୋକଙ୍କ ଅଣ୍ଡରରେ ଏଇସାତେ ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଇଭଳିଆ କଥା ଶୁଣିବା ପାଇଁ ପଡ଼ିଲାଣି ଆଜ୍ଞା, ଆଗକୁ ବି ଢେର ପଡ଼ିବାକୁ ଶୁଣିବାକୁ ପଡ଼ିବ। ଆପଣମାନେ ଭାବନ୍ତୁ, ଯଦି ତାମିଲ ଲୋକ ଏଇଭଳି ଭାବରେ କୁହନ୍ତି, ଆମକୁ ଓଡ଼ିଆ ବୋଲି କହିବା ପାଇଁ କେତେ ଜୋର ଖରାପ ଲାଗିବ ଆଉ କେତେ ଜୋର ଅପମାନିତ ଖରାପ ଲାଗିବ। ଏଇଭଳି ଘଟଣା ଘଟିଛି ଆଜ୍ଞା। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ। ଭାଇ ଜଣକ ସୋସିଆଲ ମିଡ଼ିଆରେ କହିଛନ୍ତି ତାଙ୍କର ନିଜେ ଅପଦସ୍ଥ ହେଇଥିବା, ନିଜେ ଅପମାନିତ ହେଇଥିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆଲୋଚନା କରିବା।
ଗୋଟେ ଗୋଟେ ଶୁଣିବାକୁ ମିଳୁଛି ନା, ରିଏଲି ମାନେ କ'ଣ, ମାନେ ନିଜେ ଗୋଟେ ଓଡ଼ିଆ ହେଇକି ବହୁତ ଖରାପ ଲାଗୁଛି। ସେ ତାମିଲିଆନ କ'ଣ କହୁଛନ୍ତି, ଦେଖ, ଆମର ଗୋଟେ ଭାଇ ଯାଇକି ତମର ସେଠି ରାଜ କରୁଛି, ତମ ସରକାର ଆମ ଲୋକ ଉପରେ ଡିପେଣ୍ଡ କରୁଛନ୍ତି। ସେଇ ସାଇଡ଼୍ରେ ବି ଆମର ବହୁତ ତାମିଲିଆନ୍ସ କଲିଗ ମାନେ ଥିଲେ, ତ ସେମାନେ ବହୁତ ହସିକି ଆଉ ମଜା ବି ନେଲେ। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ଏଥିପାଇଁ ବନାଉଛି ଯେ ମୁଁ ମୋର ଗୋଟେ ରିଏଲ୍ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଛି ଆପଣଙ୍କ ସହିତ, ଯେଉଁଟା ମୋତେ ରିଏଲି ବହୁତ ହର୍ଟ ଲାଗିଲା। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି, ଗୋଟେ କର୍ପୋରେଟ୍ କମ୍ପାନୀ ବାଙ୍ଗାଲୋରରେ ଆଜ୍ ଏ ଇଞ୍ଜିନିୟର। ଗୋଟେ ଦିନ ଆମେ ସବୁ ଟିମ୍ ଆଉଟିଂରେ ମୋ ଟିମ୍ ସହିତ ଆମେ ବାହାରକୁ ଯାଇଥିଲୁ। ଦେନ୍ ମୋର ଗୋଟେ ଯେ ପରଚେଜ୍ ହେଡ଼୍ ଅଛନ୍ତି, ଆମେ ଆରାଉଣ୍ଡ 20 ମେମ୍ବର୍ସ ଯାଇଥିଲୁ। ମୋର ଯେ ପରଚେଜ୍ ହେଡ଼୍ ଅଛନ୍ତି, ସେ ବହୁତ ଆପ୍ରିସିଏଟ୍ କରନ୍ତି ସବୁବେଳେ ଓଡ଼ିଶା ବିଷୟରେ। ସେଦିନ ବି ଇଭିନ୍ ଆମ ସବୁ ଟିମ୍ଙ୍କ ସାମ୍ନାରେ ବହୁତ ଆପ୍ରିସିଏଟ୍ କରିଥିଲେ। ଆମେ ଆରାଉଣ୍ଡ 20 to 25 members ଥିଲୁ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ ବି ଆସିଥିଲେ, ସମସ୍ତେ ଅଲଗା ଅଲଗା ଷ୍ଟେଟ୍ରୁ ଥିଲେ। ମୁଁ କେବଳ ଜଣେ ଥିଲି ଓଡ଼ିଶାରେ। ବଟ୍ ସେ ବହୁତ ଓଡ଼ିଶାକୁ, ଯେହେତୁ ସେ ପରଚେଜ୍ ଡିପାର୍ଟମେଣ୍ଟରେ, ତ ତାଙ୍କର କାମ ହେଲା ର ମେଟେରିଆଲ୍ ପରଚେଜ୍ କରିବା। ଆଉ ର ମେଟେରିଆଲ୍ର ଯେଉଁ ଗନ୍ତା ଘର ହେଉଛି, ସେଇଟା ହେଉଛି ଆମର ଓଡ଼ିଶାରେ। ଆମର ଇଣ୍ଡିଆରେ ଯେତେ ବି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଅଛି, ଯେତେ ବି କାର୍ ମାନୁଫ୍ୟାକ୍ଚରିଂ ହେଉଛି, ଯେତେ ବି ଆର୍ଥ ମୁଭିଂ ଇକ୍ୱିପମେଣ୍ଟ, ଯେତେ ବି ମାନେ ରୋଡ଼ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ, ଯେଉଁ ବି ଭେହିକଲ୍ସ ବନୁଛି, ଯେଉଁ ର ମେଟେରିଆଲ୍ ଆସୁଛି, ଯଦି raw material, 75% raw materials ଇଣ୍ଡିଆକୁ ଓଡ଼ିଶା ହିଁ ଯୋଗାଉଛି। ଓଡ଼ିଶାର ମାଇନ୍ସ ଏତେ ସଫିସିଏଣ୍ଟ ଅଛି, ନ୍ୟାଚୁରାଲ୍ ରିସୋର୍ସ ଏତେ ସଫିସିଏଣ୍ଟ ଅଛି, ଯେଉଁଟାକି ମାନେ କଳ୍ପନା ବାହାରେ। ତ ସେଥିପାଇଁ ସେମାନେ ସେ ଗୋଟେ ବହୁତ ଆପ୍ରିସିଏଟ୍ କରନ୍ତି କି ତୁମର ବହୁତ ବଢ଼ିଆ ନ୍ୟାଚୁରାଲ୍ ରିସୋର୍ସ ଆଉ ସବୁ କିଛି ଅଛି। ତା ଭିତରେ ସେ ବହୁତ ଆପ୍ରିସିଏସନ୍ କଲେ। ଆଉ ସେ ବି କହିଲେ କି ମୁଁ ଓଡ଼ିଶାର ସବୁକୁ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶାର ସିଏମ୍ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଟ୍ୱିଟରରେ ଫଲୋ କରେ, ସବୁ ପର୍ସନାଲ୍ ପେଜ୍କୁ ଫଲୋ କରେ, because ସେ ଓଡ଼ିଶାର ନ୍ୟୁଜ୍ ଅପଡ଼େଟ୍ ରହିବାକୁ ଚାହେଁ, କାରଣ କେତେବେଳେ ର ମେଟେରିଆଲ୍ ପ୍ରାଇସ୍ ବଢ଼ୁଛି, କମୁଛି, because depend upon politics ଇଏ ସିଏରେ। ତ ସେ ବହୁତ ପଲିଟିସିଆନ୍ ଲେବୁଲ୍ ଫଲୋ କରେ। ତ ଏତେ ସବୁ ଆପ୍ରିସିଏସନ୍ ଭିତରେ ଗୋଟେ ଜିନିଷ ମୋତେ ଯେଉଁଟା ହର୍ଟ ଲାଗିଲା, ଯେଉଁଟା ରିଏଲ୍ ପଏଣ୍ଟ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି, କହିଲା ଗୋଟେ ଏମିତି କି ଗୋଟେ ଜିନିଷ ବହୁତ ଖରାପ ଲାଗିଲା ଓଡ଼ିଶାରେ, ଯେଉଁଟାକି ଆମେ ନୋଟିସ୍ କରୁଛି ଯେ ତମର ଯେଉଁ ଚିଫ୍ ମିନିଷ୍ଟର ବର୍ତ୍ତମାନ, ସେ ପୁରା ଗୋଟେ Tamilian person, his name called Pandian, ପୁରା ତା କଣ୍ଟ୍ରୋଲରେ ଅଛି। ତ ଏଇ ଜିନିଷଟା ନା ମୋତେ ଭିତରୁ ବହୁତ ଅଫେଣ୍ଡ ଲାଗିଲା। But the point he said is absolutely right. ମୁଁ ତାକୁ କେବେ ବି ଖରାପ କହିପାରିବିନି, କାରଣ ସେ ଫ୍ୟାକ୍ଟ କହିଲା। ବଟ୍ ଗୋଟେ ଓଡ଼ିଆ ହିସାବରେ ମୁଁ ୟାକୁ ଡାଇଜେଷ୍ଟ କରିପାରିଲିନି। ମାନେ ଏତେ ହର୍ଟ ଲାଗିଲା ରିଏଲି, ଆପଣ ବିଲିଭ୍ କରିପାରିବେନି ଯେ ସେଇ ସାଇଡ଼୍ରେ ବି ଆମର ବହୁତ ତାମିଲିଆନ୍ସ କଲିଗ ମାନେ ଥିଲେ, ତ ସେମାନେ ବହୁତ ହସିକି ଆଉ ମଜା ବି ନେଲେ। ଦେଖ ୟାର, ଏମିତିରେ ବି ସେମାନେ ସାଉଥ୍ ଇଣ୍ଡିଆନ୍ ମାନେ ଓଭିୟସଲି କହୁଛନ୍ତି କି ତମେ ନର୍ଥ ଇଣ୍ଡିଆନ୍, ଇଷ୍ଟ ଓଡ଼ିଶା ତ ଆଗରୁ ଜାଣିଥିବେ। ମ୍ୟାକ୍ସିମମ୍ ଲୋକ କହନ୍ତି ଆମେ ଓଡ଼ିଶା କେଉଁଠି ଜାଣି ହିଁ ନାହୁଁ। ତ ତା ଭିତରେ ଆମେ ଏତେ ଆସିକି ଗୋଟେ ଲେବୁଲରେ ଏଠି ରହିକି କାମ କରିକି ଆମେ ଚାହୁଁଛୁ କି ଆମ ଷ୍ଟେଟ୍ର ନାମକୁ ବହୁତ ହାଇଲାଇଟ୍ କରିବୁ ଆଉ ଉପରକୁ ଉଠେଇବୁ। ବଟ୍ ଏମିତି ଯେଉଁ ପଏଣ୍ଟ ଗୋଟେ ଗୋଟେ ଶୁଣିବାକୁ ମିଳୁଛି ନା, ରିଏଲି ମାନେ କ'ଣ, ମାନେ ନିଜେ ଗୋଟେ ଓଡ଼ିଆ ହେଇକି ବହୁତ ଖରାପ ଲାଗୁଛି। ସେ ତାମିଲିଆନ କ'ଣ କହୁଛନ୍ତି, ଦେଖ, ଆମର ଗୋଟେ ଭାଇ ଯାଇକି ତମର ସେଠି ରାଜ କରୁଛି, ତମ ସରକାର ଆମ ଲୋକ ଉପରେ ଡିପେଣ୍ଡ କରୁଛନ୍ତି, ତ ତମ ଓଡ଼ିଶା ପୁରା ଆମ କଣ୍ଟ୍ରୋଲରେ। ଏଇସବୁ ଜିନିଷ ରିଏଲି ଆଶା କରୁଛି ଯେ ଲୋକମାନେ ଏଇସବୁ ଜିନିଷ ଟିକେ ଆଟଲିଷ୍ଟ ମୋତେ ଯେଉଁ ଫିଲିଙ୍ଗସଟା ଆସୁଛି, ସେଇଟା ଲୋକମାନଙ୍କୁ ଟିକେ ଆସୁ, ଲୋକମାନେ ସେ ଚିନ୍ତା କରନ୍ତୁ, ଲୋକମାନେ ଟିକେ ଦେଖନ୍ତୁ। ମୁଁ ବେସିକାଲି ଅନେଷ୍ଟଲି ସ୍ପିକିଂ ମୁଁ କେଉଁ ଦଳର ନୁହେଁ। ନା ତ ମୁଁ ବିଜେପିକି ସପୋର୍ଟ କରେ, ନା ତ ମୁଁ ବିଜେଡ଼ିକି ସପୋର୍ଟ କରେ, ନା ତ ମୁଁ କଂଗ୍ରେସକୁ ସପୋର୍ଟ କରେ, କେଉଁ ଦଳ ନୁହଁ। Being a educated, I want change. ଦେଖ ଯେ ଦେଖ, ସବୁ ଦଳ ଖରାପ, ବଟ୍ ଯଦି ତୁମେ ଚେଞ୍ଜେସ୍ କରିବ ନା, ଯେତେ ଚେଞ୍ଜେସ୍ ହେବ, ଲୋକଙ୍କର ମାନେ ନେତା, ପଲିଟିସିଆନ୍, ଏମଏଲଏ ସେମାନଙ୍କର ଭୟ କ୍ରିଏଟ୍ ହେବ କି ଅପୋଜିସନ୍ ଦଳ ଷ୍ଟ୍ରଙ୍ଗ ଅଛି, ଆମେ ଯଦି କିଛି ନ କରୁ ଆମେ କାଲି ହୁଏତ ସିଟ୍ ହାରିପାରୁ। ତ ଅପୋଜିସନ୍ ଷ୍ଟ୍ରଙ୍ଗ ରହିବା ଦରକାର ଆଉ ଚେଞ୍ଜେସ୍ ରହିବା ଦରକାର, ଲୋକମାନଙ୍କୁ ଚେଞ୍ଜେସ୍ ଆଣିବା ଦରକାର। ଚେଞ୍ଜେସ୍ ଆଣିଲେ ବିଜେଡି, ବର୍ତ୍ତମାନ ବିଜେଡ଼ିର ଯେଉଁ ବି ନେତା ଏମଏଲଏ ଅଛନ୍ତି, ସେମାନେ ପୁରା ଗ୍ରାଣ୍ଟେଡ୍ ନେଇଗଲେଣି। ଆରେ ୟାର, କିଛି ବି ହେଇଯାଉ, ଆମେ ପାଇବୁ ହିଁ ପାଇବୁ, ଆମେ ଜିତିବୁ ହିଁ ଜିତିବୁ, ନବୀନ ପଟ୍ଟନାୟକ ଫ୍ରେମ୍ରେ, ଶଙ୍ଖ ଚିହ୍ନ ଫ୍ରେମ୍ରେ ଆମେ ଜିତିବୁ ହିଁ ଜିତିବୁ। ଲୋକଙ୍କୁ ସେଇ ଯେଉଁ ଏମଏଲଏ, ଏମପି, ସେ ନେତା ମନ୍ତ୍ରୀମାନଙ୍କୁ ସେ ଡର ଆସିବା ଦରକାର ନା, ଆମେ ନ କଲେ ଆମେ ବି ହାରିଯିବୁ, ଆମେ ବି ରାସ୍ତାକୁ ଓହ୍ଲେଇବୁ। ସୋ ଆଶା କରୁଛି ଆପଣମାନେ ବୁଝିପାରିବେ, ଲୋକମାନେ କିଛି ଚେଞ୍ଜେସ୍ କରିବେ ଏସବୁ ଜିନିଷକୁ।
ଆପଣମାନେ ଶୁଣିଲେ ଭାଇ କ'ଣ କହିଲେ? ଆପଣମାନେ ଶୁଣିଲେ? ଆପଣ ଏଇ କଥାଟିକୁ ଶୁଣିଲେ, ଆପଣମାନେ ଭାବନ୍ତୁ, ଏବେ ଓଡ଼ିଆ ବୋଲି କହିବା ପାଇଁ ଆପଣଙ୍କୁ କ'ଣ ନିଜକୁ ଭଲ ଲାଗିବ? ଯେଉଁଭଳି ଭାବରେ ଓଡ଼ିଆମାନେ ବାହାରେ ଅପମାନିତ ହେଉଛନ୍ତି କେବଳ ତାମିଲ ବାବୁଙ୍କ ପାଇଁ, ଯେହେତୁ ଓଡ଼ିଶା ସରକାର ଏବେ ତାମିଲ ବାବୁଙ୍କ କଣ୍ଟ୍ରୋଲରେ ଅଛନ୍ତି, ସେଥିପାଇଁ ଲୋକମାନେ ଆଙ୍ଗୁଠି ଉଠିବା ଆରମ୍ଭ କଲେଣି। ଆଉ ଆଗକୁ ବି କେତେ ଆଙ୍ଗୁଠି ଉଠିବ, କାହା ଆଙ୍ଗୁଠିକି ବି ଆମେ ଚୁପ୍ କରିପାରିବା ନାହିଁ, ବନ୍ଦ କରିବା ନାହିଁ। ଆଉ କଥାଟି ରହିଲା, ଆପଣମାନେ ଯେଉଁ ସରକାରକୁ ଏବେ ଯାଇ ମୁଣ୍ଡେଇଛନ୍ତି, ସେ ସରକାରକୁ ଆପଣମାନେ ବାଛିବେ 2024ରେ ନା ପରିବର୍ତ୍ତନର ଧାରା ଆପଣମାନେ ନାରା ଦେବେ, ଦେଖିବାକୁ ବାକି ରହିଲା। ଯେଉଁଭଳି ଭାବରେ ତାମିଲ ଲୋକ ଏବେ କହିବା ଆରମ୍ଭ କଲେଣି, ଆଉ ଓଡ଼ିଶାବାସୀ ହିସାବରେ ଓଡ଼ିଆ ବୋଲି ନିଜକୁ ବାହାରେ ଜାଗାରେ କହିବା ପାଇଁ ଏବେ ନିଜକୁ ଘୃଣା ଆସିଗଲାଣି କେବଳ ଓଡ଼ିଶା ସରକାର ଆଉ ତାମିଲ ବାବୁଙ୍କ ପାଇଁ।